ମିଡିଆ ଆଗରେ ଫଁ ମାରୁଥିଲା, ଇଡି ପାଖରେ ସନ୍ନିପାତ ମାରିଗଲା। 30 ମିନିଟରେ ରାଜ୍ୟ ଦୋହଲେଇ ଦେବ ବୋଲି କହୁଥିଲା, କାହିଁକି ଚାପି ହେଇଗଲା ଚତୁର ଅର୍ଚ୍ଚନା? ରାଜ୍ୟର ସବୁଠାରୁ ବଡ଼ ସେକ୍ସ ସ୍କାଣ୍ଡାଲ ମାମଲାରେ ଡବଲ ଗେମ୍ ଖେଳୁଛି କି ହନି ଟ୍ରାପ୍ କୁଇନ୍ ସୁନ୍ଦରୀ ଅର୍ଚ୍ଚନା ନାଗ? ଯିଏ କହୁଥିଲା 30 ମିନିଟର ଏକ୍ସକ୍ଲୁସିଭ ତଥ୍ୟ ଦେଇ ରାଜ୍ୟରେ କମ୍ପନ ସୃଷ୍ଟି କରିବ, ରାଜ୍ୟ ବଦଳିଯିବ, ହେଲେ ସେ ସୁନ୍ଦରୀ ଅର୍ଚ୍ଚନା ଇଡି ପାଖରେ କାହିଁକି ସନ୍ନିପାତ ପଡ଼ିଗଲା? କାହିଁକି ଇଡିକୁ କୌଣସି ସହଯୋଗ କରୁନଥିବା କଥା କୁହାଯାଉଛି? ପ୍ରଶ୍ନ ପଚାରି ପଚାରି ଇଡି ଅଧିକାରୀ ହାଲିଆ ହେଉଛନ୍ତି ପଛେ କୌଣସି ବିସ୍ଫୋରକ ତଥ୍ୟ ଓଗାଳୁନି ସୁନ୍ଦରୀ ଅର୍ଚ୍ଚନା, ଯାହାକୁ ନେଇ ସମସ୍ତେ ଚକିତ ହୋଇଛନ୍ତି। ସୁନ୍ଦରୀ ଅର୍ଚ୍ଚନା ଯେତେବେଳେ କହିଲେ 30 ମିନିଟର ଏକ୍ସକ୍ଲୁସିଭ ତଥ୍ୟରେ ରାଜ୍ୟ ପରିବର୍ତ୍ତନ ହେଇଯିବ, ଭାବିଥିଲେ ଇଡି ଆଗରେ କିଛି ଓଗାଳି ଦେବେ ଅର୍ଚ୍ଚନା, କିନ୍ତୁ କାହିଁକି ଓଗାଳିଲେନି? ତେବେ ଅର୍ଚ୍ଚନାଙ୍କ ଉପରେ କୌଣସି ପ୍ରଭାବଶାଳୀଙ୍କ ଚାପ ପଡୁଛି କି? କାହିଁକି ଅର୍ଚ୍ଚନା ଫଁ ମାରୁଥିଲେ, ଆଜି ସନ୍ନିପାତ ହୋଇଗଲେ? କାହିଁକି ଫଣା ଟେକୁଥିବା ନାଗ ଆଜି ପେଡ଼ି ଭିତରେ ପଶି ଯାଉଛି? ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ନିରାଶ ହୋଇଛି ଇଡି। କାରଣ 7 ଦିନ ରିମାଣ୍ଡ ସମୟରେ ଅର୍ଚ୍ଚନା ଠାରୁ ଇଡି ଅଧିକାରୀମାନେ ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ କରିଥିଲେ, ହେଲେ ତାଙ୍କୁ ନିରାଶ ହେବା ପାଇଁ ପଡ଼ିଛି। କୌଣସି ବିସ୍ଫୋରକ ତଥ୍ୟ ଅର୍ଚ୍ଚନା ଠାରୁ ହାସଲ କରିପାରି ନାହାନ୍ତି ଇଡି ଅଧିକାରୀ। ଚତୁର ଅର୍ଚ୍ଚନା ଅଳ୍ପ କିଛି ତଥ୍ୟ ଦେଇ ଅନେକ କିଛି ଚାପି ଦେଇଥିବା ଚର୍ଚ୍ଚା ହେଉଛି। ଆଉ ଆଜି ଅର୍ଚ୍ଚନାକୁ କୋର୍ଟରେ ହାଜର କରାଯିବ। ଆଉ ଅର୍ଚ୍ଚନାକୁ ଗତ 6 ତାରିଖରେ ରିମାଣ୍ଡରେ ଆଣିଥିଲା ଇଡି। କ୍ୟାପିଟାଲ ହସ୍ପିଟାଲରୁ ବାହାରିବା ବେଳେ ଅର୍ଚ୍ଚନା ଯେଉଁ କଥା କହିଥିଲା, ଯେଉଁ ଫଁ ମାରିଥିଲା, ସତରେ ଇଡି ଆଗରେ ପୁରା ସନ୍ନିପାତ ମାରିଗଲା। ଆଉ କେହି କେହି କହୁଛନ୍ତି କି ଚତୁର ଅର୍ଚ୍ଚନା ସବୁ କିଛି ଚାପିଦେଲା। ସେପଟେ ଆଜି ମଧ୍ୟ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ କୋର୍ଟରେ ହାଜର କରାଯିବ। ଇଡି ତାଙ୍କୁ ରିମାଣ୍ଡରେ ଆଣିବ ବୋଲି ମଧ୍ୟ ଜଣାପଡୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସୁରକ୍ଷାକୁ ନଜରରେ ରଖି ଇଡି ଅଧିକାରୀମାନେ କମିଶନରେଟ୍ ପୋଲିସକୁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମାଗିଛନ୍ତି। ଆଉ ସେମାନଙ୍କ ଦାବି ମୁତାବକ ପୋଲିସ ଫୋର୍ସ ଦିଆଯିବ ବୋଲି ଡିସିପି ସୂଚନା ମଧ୍ୟ ଦେଇଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।